ଆସୁଛି ଦୁଇ ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ 8 ଦିନରେ ସୃଷ୍ଟି ହେବ ଦୁଇଟି ଲଘୁଚାପ ବଳୟ। ଆସନ୍ତା 15 ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଆସନ୍ତା 18ରୁ 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହିଥିବା ଆକଳନ କରିଛି ପାଣିପାଗ ବିଭାଗ। ପ୍ରଭାବରେ କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। 22 ତାରିଖ ଯାଏଁ ରାଜ୍ୟରେ ରହିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ।
ବଙ୍ଗୋପସାଗରରେ ଆସୁଛି ପଛକୁ ପଛ ଲଘୁଚାପ। ଆସନ୍ତା 8 ଦିନରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। 15 ଜୁଲାଇ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପ୍ରଥମ ଲଘୁଚାପ କ୍ଷେତ୍ର। ପ୍ରଭାବରେ 14 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 15 ଓ 16 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଏହି ସମୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ କ୍ଷେତ୍ରଟି 19 କିମ୍ବା 20 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ପ୍ରଥମ ଲଘୁଚାପ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇ ସୁଦୃଶ୍ୟ ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ। ପ୍ରଭାବରେ 20ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଚାଷ କାମ ଆଗେଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯାହାକି ଆକଳନ କରାଯାଉଛି, ଆସନ୍ତାକାଲି 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଆମର ରାଜ୍ୟରେ ଏବଂ ସମଗ୍ର ବଙ୍ଗୋପସାଗରରେ ଏକ ସିଷ୍ଟମ୍ ରହିବ। ପ୍ରଥମେ କହିବା କି 14 ତାରିଖ ଦିନ ପ୍ରଥମ ସିଷ୍ଟମ୍ ଆସିବ, ଯେଉଁଟାକି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 15 ତାରିଖରେ ହୁଏତ ସେ ଘନୀଭୂତ ହୋଇ ଲଘୁଚାପ ହୋଇପାରେ। 16 ତାରିଖରେ ସେ ଯଦି ବା କେନ୍ଦ୍ର ଓଡ଼ିଶା ପାଖରେ ରହିବ, କିନ୍ତୁ ସେ ଲମ୍ବିବ, ଅର୍ଥାତ୍ ଛତିଶଗଡ଼ ଆଡ଼େ ମୁହାଁଇବ। ଆଣ୍ଡ 17 ତାରିଖରେ ସେ ବହୁତ ମଧ୍ୟପ୍ରଦେଶ ବା ଜବଲପୁର ଆଡ଼େ ଯାଇଥିବ। ଏହା ପରେ ପରେ 18 ତାରିଖ ଦିନ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସେଇ ଉତ୍ତର ବଙ୍ଗୋପସାଗରରେ। 19, 20, 21 ଓଡ଼ିଶା ଉପକୂଳ ରହିବ। ଏହା ଫଳରେ ରାଜ୍ୟରେ ବର୍ଷା ହେବ।
ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ରବିବାରଠୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ରବିବାର କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ଅର୍ଥାତ୍ 200 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଓ ଅନୁଗୁଳରେ ପ୍ରବଳ ବର୍ଷା ଅର୍ଥାତ୍ 120 ମିଲିମିଟର ଯାଏଁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
आइसोलेटेड प्लेस पे हैवी रेनफॉल हो सकते हैं, जिनमें कि आपका कंधमाल, रायगढ़, गजपति, कोरापुट, मलकानगिरी, नवरंगपुर, बारगढ़, झारसुगुड़ा, संबलपुर, सुंदरगढ़, केवंझर, मयूरभंज, बालासोर, भद्रक, उन इन्हीं डिस्ट्रिक्ट में थंडरस्टॉर्म विद लाइटनिंग होने की संभावना है, जिसकी वजह से येलो वार्निंग दी गई है। 14 तारीख यानी डे 2 में कंधमाल, रायगढ़, कोरापुट, मलकानगिरी में isolated heavy to very heavy rainfall होने की संभावना है, जिसमें कि 12 सेंटीमीटर से 20 सेंटीमीटर रेनफॉल होने की संभावना है।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 30% ନିଅଣ୍ଟିଆ ବର୍ଷା ରହିଛି। ଆସୁଥିବା ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଭରଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।